ମୋ ହାତରେ ଗୋଟିଏ କୋର୍ଟ ଆଫିଡେଭିଟ୍ ଅଛି। ଏଇ କୋର୍ଟ ଆଫିଡେଭିଟ୍ରେ କଟକ ସୂତାହାଟ ଅଞ୍ଚଳର ଜଣେ ବୃଦ୍ଧା ତାଙ୍କର ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଣେ ରିକ୍ସା ଚାଳକଙ୍କୁ ଦାନ କରିଛନ୍ତି। ତାଙ୍କ ନାଁ ହେଉଛି ମିନତୀ ପଟ୍ଟନାୟକ, ବୟସ ତାଙ୍କର 63। ସେ ଆମ ସହିତ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, କୋଟିଏ ଟଙ୍କାର ସମ୍ପତ୍ତି ଆପଣ ରିକ୍ସା ଚାଳକଙ୍କୁ ଦେଇଦେଲେ। ଏବେ ମୋତେ ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଆପଣ ନିଜର ସାଧାରଣ ମଣିଷ ଭିତରେ ଗୋଟେ ଲୋଭ ଥାଏ, ଅହଙ୍କାର ଥାଏ, ଏସବୁ କେମିତି ନିୟନ୍ତ୍ରଣ କରନ୍ତି?
ମୋର ସହିତ ଲୋଭ ମାୟା କିଛି ନାହିଁ ଆଜ୍ଞା। କୋଟିଏ ସମ୍ପତ୍ତି, କୋଟିଏ ଟଙ୍କାର ସମ୍ପତ୍ତି ମୁଁ ଜାଣିପାରୁନି କୋଟିଏ ଟଙ୍କା ସମ୍ପତ୍ତି କୁଆଡ଼େ। ଏ ଲୋକଟା ମୋତେ ଯେଉଁ ସେବା ଦେଇଛନ୍ତି, ମୋର ଯେଉଁ କାମ କରିଛନ୍ତି, ମୋର ହଜବେଣ୍ଡର, ମୋର ଝିଅର, ତାର ଆଗରେ ଏଇ ସମ୍ପତ୍ତି ବାଡ଼ି କୋଟି କୋଟି ଟଙ୍କା ମୁଁ କିଛି ବୁଝିପାରୁନି। ଏଇଟା କିଛି ନାହିଁ ମୋର ପାଖରେ, ତୁଚ୍ଛ ଏଗୁଡ଼ାକ ସବୁ।
ଆପଣଙ୍କ ବୟସ 63, ଅନେକ ଲୋକ ଆପଣଙ୍କ ସଂସ୍ପର୍ଶରେ ଆସିଥିବେ ଜୀବନ କାଳ ଭିତରେ, କିନ୍ତୁ ବୁଢ଼ା ସାମଲ ଯିଏକି ଜଣେ ରିକ୍ସା ଚାଳକ, ସେ କାହିଁ ଆପଣଙ୍କ ହୃଦୟକୁ ଛୁଇଁଲେ? କ'ଣ ପାଇଁ ତାଙ୍କୁ ଆପଣ ସମ୍ପତ୍ତି ଦାନ କଲେ?
କାହିଁକିନା ତାଙ୍କ ନିର୍ଲୋଭୀ ମଣିଷଟେ ସେ। ଆଉ ତାଙ୍କର ମାନେ କେଉଁଟା ଗୋଟେ ମାଗିବେନି, ଆଜି ଏଇଟା ନାହିଁ। ମୁଁ ତାଙ୍କୁ ପଚାରେ, ବୁଢ଼ା ଆଜି ତୁମେ କ'ଣ ଖାଇଲେ? ନାଇଁ ମା, 2 ଦିନ ହେଲାଣି ଚାଉଳ ନାହିଁ ତ ଆମେ ଖାଉନୁ। ମୁଁ ସେଠୁ କହେ, ଦେବି ଚଟକଣି ଦେ ଯେ ଚାଉଳ ନାହିଁ ମୋତେ କହୁନ। ମୁଁ ଫେର ତାଙ୍କୁ ଚାଉଳ ଫାଉଳ ଦିଏ। କେବେ କୌଣସି ଜିନିଷ ମାଗନ୍ତିନି, କିଛି ନାହିଁ। ଆଉ ତାହେଲେ ମୋର ହଜବେଣ୍ଡ ବି ସବୁବେଳେ ବୁଢ଼ା ବୁଢ଼ା, ମୋର ଝିଅ ତ 24 ଘଣ୍ଟା ବୁଢ଼ା ବୁଢ଼ା, ଆଉ ମୁଁ ବି ବୁଢ଼ା ନ ଆସିଲେ ପାଟିତୁଣ୍ଡ କରେ। ଯଦି ଏତେ କାମ ତାଙ୍କଠୁ ଆମେ ନେଉଛୁ, ତାଙ୍କୁ ଏ ଘରଟା କ'ଣ ଆଜ୍ଞା କୋଟିଏ ମୋଟିଏ କହୁଛନ୍ତି, ଏଇଟା କ'ଣ ଆଉ ଘର କ'ଣ?
ଓକେ, ଆପଣ କୋଟିର କିଛି ମୂଲ୍ୟ ବୁଝୁନାହାନ୍ତି, ଆପଣ ବାସ୍ ଦେଇଛନ୍ତି, ଆପଣ ଖୁସି ଅନୁଭବ କରୁଛନ୍ତି। ଆଉ ଓକେ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ମିନତୀ ପଟ୍ଟନାୟକଙ୍କର ଜୀବନ କାଳ ଭିତରେ ଆଉ ଏମିତି କ'ଣ ଘଟଣା ଘଟିଛି, କିଏ କିଏ ଥିଲେ, କାହାକୁ ହରେଇଛନ୍ତି, କିଏ ଏବେ ପାଖରେ ଅଛନ୍ତି?
ଆନନ୍ଦ ପାଏ। ମୋର ବାପା ରାଧେଶ୍ୟାମ ବୈଦାର ମୋତେ ବହୁତ ଭଲ ପାଉଥିଲେ, କଷ୍ଟମ୍ସ ଅଫିସର ଥିଲେ ରାଧେଶ୍ୟାମ ବୈଦାର, ସେ ସଇଁତଲାର ସେ ମୋର ବାପା ରାଜେଶ। ତାଙ୍କୁ ମୁଁ ହରେଇ ଯେଉଁଦିନ ଦେଲି, ମୋର ବାପା ଯେଉଁଦିନ ହରେଇ ଦେଲି, ସେଦିନ ବାପାଙ୍କୁ ମୁଁ ଦେଖିଛି। ମୋର ବାପା ମୋତେ କହିକିରି ଯାଇଛନ୍ତି ମୁଁ ଯାଉଛି ବୋଲି। ମୋର ବାପା ମୁଁ ବହୁତ ଗେହ୍ଲା ଝିଅ, ଆଉ ଭଲ ପଢ଼ୁଥିଲି ବି। ମୋର ମ୍ୟାଥ୍ ଅନର୍ସ, ମ୍ୟାଥ୍ ଅପସନାଲ୍ ଥିଲା, ଭଲ ପଢ଼ୁଥିଲି ବି। ଆମର ତ ମେଟ୍ରିକ୍ ଥିଲା ମୋର, ମୁଁ GM କଲେଜରେ ପଢ଼ିଛି, ମୋର ଗ୍ରାଜୁଏସନ୍ କରିଛି। କିନ୍ତୁ ମୋର ବଡ଼ ଭାଇ ସାଇନ୍ସ ପଢ଼େଇ ଦେଲାନି ମୋତେ, ତାର ଟିକେ ହିଂସା, ଲ କରେଇ ଦେଲାନି। ମୁଁ ଲ କରିବି, ନାଇଁ ନାଇଁ ଲ ନାଇଁ କଲା, ମୋତେ ବାହା କରିଦେଲେ। ଏମିତି ଗୋଟେ ବ୍ରହ୍ମପୁରିଆ ଘରେ ବାହା କଲେ ଯେ ସେମାନେ ମୋର ଜୀବନଟାକୁ ଖାଇଦେଲେ ପୁରା।
ପରିବାର ଲୋକ କହିଲେ, ମିନତୀ ପଟ୍ଟନାୟକଙ୍କ ପାଖରେ ବର୍ତ୍ତମାନ କିଏ କିଏ ଅଛନ୍ତି?
କେହି ନାହାନ୍ତି ଆଜ୍ଞା, ମାଟେ ଝିଅଟେ ଥିଲୁ, ବାପା ମା ଝିଅ ଆଜିକାଲି ତ ଥିଲୁ 3 ଜଣ। ଏମାନେ ମାନେ ମୋର ପରିବାର। ମୋର ବହୁତ ଲୋକ ଅଛନ୍ତି, ସାହିରୁ ବହୁତ ଲୋକ ଆସନ୍ତି। ସ୍ୱାମୀ ଝିଅ କେହି ନାହାନ୍ତି ପରା, ଆଉ ସବୁ ଚାଲିଗଲେ 6 ମାସ ଭିତରେ 2 ଜଣ ଯାକ ଚାଲିଗଲେ। ଉଜୁଡ଼ିଗଲା ମୋର ବସା, ଉଜୁଡ଼ିଗଲା ପୁରା। ସେ ଜାଗାରେ ଇଏ ଘର ବାଡ଼ି ସମ୍ପତ୍ତି କ'ଣ ମୋତେ କିଛି ଆଉ ଦେଖ ଭଳିଆ ଲାଗୁନି। ମୁଁ ତୁମେ ସବୁ ନେଇଯାଅ, ମୋତେ ଭଲ ଲାଗୁନି ଆଉ କିଛି, ମୋତେ ବଞ୍ଚିବାକୁ ବି ଇଚ୍ଛା ନାହିଁ।
ଜୀବନର ଶେଷ ପର୍ଯ୍ୟନ୍ତ କିଏ ରହିବ ସାଙ୍ଗରେ? ଆପଣ ତ ନିଜର ସମ୍ପତ୍ତିକୁ ଦାନ କରିଦେଲେ, ଜୀବନର ଶେଷ ପର୍ଯ୍ୟନ୍ତ କିଏ ରହିବ?
ମୋର ବୁଢ଼ା ସାମଲ ପରିବାର ରହିବେ, ମୋ ସାହି ଲୋକ ରହିବେ, ମୋର କ'ଣ ଅଛି ଆଉ?
ଯେଉଁମାନେ ସମ୍ପତ୍ତି ବାଡ଼ିକୁ ନେଇ ଲୋଭ କରୁଛନ୍ତି, ନିଜ ପୁଅ ବୋହୂଙ୍କୁ ଦରକାର ପଡ଼ିଲେ ଲଗା କରୁଛନ୍ତି, ତାଙ୍କ ଭିତରେ ତିକ୍ତ ଲାଗୁଛି, ବିବାଦ ଲାଗୁଛି, ଏମିତିକି ଗଣ୍ଡଗୋଳ ମଧ୍ୟ ହେଉଛି, ସେମାନଙ୍କ ପାଇଁ ସଂକ୍ଷିପ୍ତରେ କ'ଣ କହିବାକୁ ଚାହିଁବେ?
ସଂକ୍ଷିପ୍ତରେ ତ ଆଜ୍ଞା, ମୋର ମା ଗୋଟେ ଜ୍ୱଳନ୍ତ ଉଦାହରଣ। ମୋର ବାପା ମା, ମୋର ବାପା ଗୋଟେ କଷ୍ଟମ୍ସ ଅଫିସର ଥିଲେ। ମୋର ବଡ଼ ଭାଇ ତ ତାଙ୍କର ଜୀବନ ଖାଇଲା। ବିଧାନ ବହିଦାର ପଳେଇଗଲା ପରେ ମୋର ବଡ଼ ଭାଇ ତାଙ୍କର ପୁରା ଏକଦମ ତାଙ୍କୁ ହଇରାଣ କରିଦେଲା। ମୋର ବାପା ଚାଲିଗଲେ, ମୋର ମାଆକୁ ତାର କବ୍ଜାରେ ରଖିଦେଲା ପୁରା, ଆମକୁ ତ ପଶିବାକୁ ଦେଉନି। ଏଇଟା ତ ମୋର ଘରର ଗୋଟେ ଉଦାହରଣ। ମୋର ମାଆଙ୍କୁ ଯାଆନ୍ତୁ ଆପଣ ଦେଖିବେ, ଝାରସୁଗୁଡ଼ାରେ ପଡ଼ିଛନ୍ତି ଖଟରେ, ଆଉ ସେବା କରିବାକୁ କେହି ନାହାନ୍ତି। ଯିଏ ଉତ୍ତୋଳନ କଲା, ସ୍ୱର ଉତ୍ତୋଳନ କଲା, ସେ ସେଠି ଗାଳି ଖାଇଲା। କିନ୍ତୁ ମୁଁ ଡରେନି, ମୁଁ ଥାନା କଚେରୀ ବି କରିଦେଇଛି।
ଆତ୍ମସନ୍ତୋଷ ଦେଇଛି କୋଟିଏ ଟଙ୍କାର ସମ୍ପତ୍ତି ବୁଢ଼ା ସାମଲକୁ ଦାନ କଲା?
ଏ ସମ୍ପତ୍ତି କଥା, କୋଟି କୋଟି କଥା କହନ୍ତୁନି ଆଜ୍ଞା। ମୁଁ ଜଣଙ୍କୁ ଦେଇଛି, ଆଶ୍ରାଟେ ଦେଲି, ମୋତେ ବହୁତ ସନ୍ତୋଷ।
ଓକେ, ଆମ ସହିତ ବୁଢ଼ା ସାମଲ ଅଛନ୍ତି ଯିଏ ସମ୍ପତ୍ତି ପାଇଛନ୍ତି। ଆପଣ ମୋତେ କୁହନ୍ତୁ, କେବେ ଆଶା କରିଥିଲେ? ବହୁତ ଲୋକଙ୍କ ଘରେ କାମ କରିଥିବେ, ଆପଣ ବି ଜୀବନ କାଳ ଭିତରେ ଅନ୍ୟ ଲୋକଙ୍କ ଘରେ କାମ କରିଥିବେ, ଅନ୍ୟ ଲୋକଙ୍କୁ ଉପକାର କରିଥିବେ, କେହି କେବେ ଏମିତି ମୂଲ୍ୟ ଦେଇଛି?
ନା ନା, ଆଙ୍କ ଭଳିଆ କେହି ମୂଲ୍ୟ ଦେଇନାହାନ୍ତି। ମୁଁ ସିଧା ରିକ୍ସା ନେଇକି ଆସେ, ଏଇଠି ରୁହେ ସକାଳଠୁ ରାତି ଯାକ, ସବୁ କଥା ମୋର ସେ ବୁଝନ୍ତି। ଏବେ ନେବେ।
ଆପଣ ସବୁ କଥା ବୁଝୁଥିଲେ ଏବଂ ଆପଣଙ୍କୁ ଏତେ ଟଙ୍କାର ସମ୍ପତ୍ତି ମଧ୍ୟ ଦେଇଛନ୍ତି ଏବଂ ଆପଣଙ୍କୁ ସେ ହୃଦୟରେ ବସେଇଛନ୍ତି, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଆଉ ତାଙ୍କ ପାଇଁ କ'ଣ କହିବେ? ମୁଁ ବଞ୍ଚି ମରି ରହିବା ଯାକେ ମୁଁ ତାଙ୍କର ସେବା ଚାଲି କରୁଥିବି, ଆଉ ଯାହା କିଛି
ତେବେ ଆପଣ ଯାହା ଶୁଣୁଥିଲେ, ଯାହାଙ୍କୁ କୋଟିଏ ଟଙ୍କାର ସମ୍ପତ୍ତି ମିଳିଛି ସେ ବା ଆଉ କ'ଣ କହିବେ? କାହିଁକିନା ଜଣେ ରିକ୍ସା ଚାଳକ ଏତିକି କହିଛନ୍ତି କି ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର କିଛି କ୍ଷତି ନ ହଉ, ସେ ସୁସ୍ଥ ରୁହନ୍ତୁ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା କି ଆମେ ବାରମ୍ବାର କହୁଛୁ କି କୋଟିଏ ଟଙ୍କାର ସମ୍ପତ୍ତି ସେ ଜଣେ ରିକ୍ସା ଚାଳକଙ୍କୁ ଦେଲେ, ହେଲେ ଯେ ମିନତୀ ପଟ୍ଟନାୟକ ତାଙ୍କର କହିବା କଥା, ଆପଣ ସମ୍ପତ୍ତିକୁ ଆକଳନ କାହିଁ କରୁଛନ୍ତି? ସମ୍ପତ୍ତି ସୁଖ ଦିଏନି, ସମ୍ପତ୍ତି ଆତ୍ମସନ୍ତୋଷ ଦିଏନି। ମୁଁ କୋଟିଏ ଟଙ୍କାର ସମ୍ପତ୍ତି ଦାନ କରିଛି, ହେଲେ ମୋତେ ତାଠୁ କେଇ ଗୁଣା ଅଧିକା ଆତ୍ମସନ୍ତୋଷ ମିଳିଛି। ଗୋଟିଏ କଥା, କଟକର ଏଇ କାହାଣୀଟି ଏଇ କଥା ବୟାନ କରୁଛି କି ମିନତୀ ପଟ୍ଟନାୟକ କୋଟିଏ ଟଙ୍କାର ସମ୍ପତ୍ତି ଦାନ କଲା ପରେ ଆତ୍ମସନ୍ତୋଷ ପାଇଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ପ୍ରତ୍ୟେକ ଲୋକ ତା ଜୀବନରେ ଯଦି ଆତ୍ମସନ୍ତୋଷକୁ ଯଦି ଅଧିକ ବୋଲି ଭାବିବ, ତେବେ ସମ୍ପତ୍ତିର ମୂଲ୍ୟ ତା ଆଗରେ କିଛି ନୁହେଁ। ଆଶା କରିବା ମିନତୀ ପଟ୍ଟନାୟକ ଏ କାହାଣୀ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।